କେବଳ ଦୁଇ ଖଣ୍ଡ ମଞ୍ଜାକୁ ଛାଡ଼ିକି ଆଉ ସେମିତି କିଛି ପରିବା ଫ୍ରିଜରେ ନଥିଲା। ସେଇଥିପାଇଁ ସକାଳୁ ବାବୁଙ୍କୁ କହିଲି, ଡ୍ୟୁଟି ଯିବା ଆଗରୁ ପରିବା କିଛି ଆଣିକି ଘରେ ଦେଇଯିବ। ଆଉ ମହାଶୟ ତାଙ୍କର ଡ୍ୟୁଟି ଯିବା ଆଗରୁ ପରିବା ତ ଆଣିକି ଦେଇଦେଲେ, ହେଲେ ପୁରା ପରିବା ହାଟଟାକୁ ଘରକୁ ନେଇ ଆସିଥିଲେ। ଏତେ ସାରା ଫ୍ରେଶ ଫ୍ରେଶ ସବୁଜ ପନିପରିବାକୁ ଦେଖି ମତେ ବି ଇଚ୍ଛା ହେଲା କିଛି ଗୋଟେ ପରିବା ତରକାରୀ ବନେଇବା ପାଇଁ। ଆଉ ମଞ୍ଜା ଦୁଇ ଖଣ୍ଡ ବି ଫ୍ରିଜରେ ରହିକି ଶୁଖିବାକୁ ବସିଲାଣି, ତ ଭାବିଲି ଆଜି ତାକୁ ହିଁ ବନେଇଦେବି। ତା ସହିତ ସେଥିରେ ଆଉ ଯାହା ପରିବା ପକେଇ ହେଇପାରିବ, ସେଇଭଳିଆ କିଛି ପରିବା କାଟିକି ପକେଇଦେଲି, ଯେମିତିକି ଆଳୁ, ବୋଇତାଳୁ, ବାଇଗଣ, ଜହ୍ନି ଆଉ କିଛି ବିମ୍କୁ କାଟିକି ସେଥିରେ ମିଶେଇଦେଲି। ମଞ୍ଜା ତରକାରୀ ରାନ୍ଧିବା ପାଇଁ ପରିବାକୁ ସିଝେଇଲା ବେଳେ ସେଥିରେ ଜମା ବି ପାଣି ଦେବେନି। ଯଦି ଦରକାର ପଡ଼ିବ ପରେ ଟିକେ ଦେଇଦେବେ, କାହିଁକି ନା ମଞ୍ଜାରୁ ବି କିଛି ପାଣି ବାହାରିବ ଆଉ ସିଝେଇଲା ବେଳେ ଯଦି ଅଧିକ ପାଣି ହେଇଯିବ, ତାହେଲେ ତରକାରୀଟା ଜମା ଟେଷ୍ଟ ଲାଗିବନି। ତରକାରୀଟାକୁ ଆଜି ପୁରା ସାଧା ସିଧା, କମ ତେଲ ମସଲା, ହେଲ୍ଦି ତରିକାରେ ବନେଇବି। ଅଳ୍ପ ମସଲା ଗ୍ରାଇଣ୍ଡର ଜାରରେ ଠିକ ସେ ହେଇପାରିବନି, ସେଇଥିପାଇଁ ମୁଁ ତାକୁ ଛେଚିଦେଲି ଆଉ ସେଥିରେ ଟିକେ ଗୋଟା ଜିରା ମିଶେଇ ଦେଇଥିଲି। ମସଲାରେ ବି ସେମିତି ବେଶୀ କିଛି ପଡ଼ିବାର ନାହିଁ। ଅଳ୍ପ ଟିକେ ସୋରିଷ ତେଲରେ ପଞ୍ଚ ଫୁଟଣ ଆଉ କଟା ପିଆଜ ଦେଇଦେଲି। ପିଆଜ ଟିକେ ନାଲି ହେଇ ଆସିବା ପରେ ସେଥିରେ ଛେଚା ଅଦା ରସୁଣକୁ ଦେଇଦେଲି। ମସଲା ହେଇଯିବା ପରେ ଟମାଟୋକୁ ପକେଇଦେଲି। ତାପରେ ଆଉ ଟିକେ ଗରମ ମସଲା ଦେଇକି ମସଲାକୁ ଭଲସେ କଷି କୁଷାକି ପରିବାକୁ ପକେଇଦେଲି। ପରିବାକୁ ଭଲସେ ଗୋଳେଇ ଗୋଳାକି ଲୋ ଫ୍ଲେମରେ ଆଉ ଟିକେ କଷିଦେବା ପରେ ରେଡି ହେଇଗଲା ଦେଶୀ ଷ୍ଟାଇଲର ମଞ୍ଜା ତରକାରୀ।